କଳାହାଣ୍ଡି ଜିଲ୍ଲା ମଦନପୁର ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ କ୍ଷିତୀଶ ଭୂଷଣ ବିଶ୍ୱାଳ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଶ୍ରୀ ବିଶ୍ୱାଳ ଅଭିଯୋଗକାରୀଙ୍କଠାରୁ 1 ଲକ୍ଷ ଟଙ୍କା ଦେଲେ ପିଅନ ପଦବୀରେ ନିଯୁକ୍ତି ଦିଆଯିବ ବୋଲି ପ୍ରକାଶ କରି କହିଥିଲେ। ଲକ୍ଷେ ଟଙ୍କା ଦେବାରେ ଅକ୍ଷମ ହେବା ପରେ 50,000 ଟଙ୍କା ପାଇଁ କହିଥିଲେ। ଶେଷରେ ଗଙ୍ଗାଧର ବାଗ 40,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗଙ୍ଗାଧରଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ଚୌକିଦାର ପଦବୀରେ ଭର୍ତ୍ତି ପାଇଁ ମୁଁ ସିଲେକ୍ଟ ହୋଇଥିଲି। ମୋର ଜଏନିଂ ପାଇଁ ମୋତେ ମଦନପୁର ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ କ୍ଷିତୀଶ ଭୂଷଣ ବିଶ୍ୱାଳ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ନହେଲେ 50,000 ଟଙ୍କା ଦେବ ବୋଲି କହିଥିଲେ। 40,000 ଟଙ୍କା ଦେଲା ପରେ 2 ଦିନ ପରେ ମୋତେ ଆଉ 10,000 ଟଙ୍କା ଦେବ ବୋଲି କହିଲେ, ନହେଲେ ତମର ଜଏନିଂ ଚିଠି ଦିଆଯିବ ନାହିଁ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଶ୍ରୀଯୁକ୍ତ ବିଶ୍ୱାଳ ଧରାପଡ଼ିଛନ୍ତି।
ମଦନପୁର ରାମପୁର ବ୍ଲକ, ଗଙ୍ଗାଧର ବାଗ ସାର୍।
ଭାଇ, ଆପଣଙ୍କର ଯେଉଁ ଅଭିଯୋଗ ଆପଣ କରିଛନ୍ତି ଭିଜିଲାନ୍ସରେ, କାଣା ହେଇଥିଲା ଘଟଣାଟା ଆଉ କ'ଣ ଆପଣଙ୍କର ଇଏ ପୋଷ୍ଟ ପାଇଁ ବୋଲିକି ଆପଣ ଆପ୍ଲାଏ କରିଥିଲେ?
ସାର୍, 2019ରେ ଗୋଟେ ପୋଷ୍ଟ ବାହାରିଥିଲା ସାର୍, ୱାଚମ୍ୟାନ୍। ସେଠି ମୁଁ ଆବେଦନ କରିଥିଲି। ତାପରେ ମେରିଟ୍ ଲିଷ୍ଟ ବାହାରିଲା ସାର୍, ମୋର ନାଁ ଥିଲା। ସିଏ ମୋତେ ଆମର ପ୍ରିନ୍ସିପାଲ୍ ସାର୍ ଜଏନିଂ କରିବା ପାଇଁ ମୋତେ 1 ଲକ୍ଷ ଟଙ୍କା ମାଗିଥିଲେ ସାର୍। ତାପରେ 1 ଲକ୍ଷ ଟଙ୍କା ମାଗିଥିଲେ, ମୁଁ ସେତିକି ଦେଇପାରିବିନି ବୋଲି କହିଲାରୁ 50କୁ ଆସିଥିଲେ ସାର୍। 50 ଦେବୁ କହିଥିଲେ। ତାପରେ ଦେଲା ବେଳକୁ ମୁଁ 40,000 ଦେଲି ସାର୍। ତାପରେ ସିଏ କହିଥିଲେ ଆଉ ପରେ ଆଉ 10,000 ଟଙ୍କା ଦେବୁ, ନହେଲେ ଜଏନିଂ ଲେଟର୍ଟା ଦେବିନି ବୋଲି କହିଥିଲେ ସାର୍।
ଏ ବାବଦରେ କାହାକୁ ଜଣାଇଥିଲେ ଆପଣ?
ଆପଣ କେତେ ଦିନ ତଳେ ଆପଣ ଏଇଟା ଭିଜିଲାନ୍ସରେ କମ୍ପ୍ଲେନ୍ କରିଥିଲେ?
ସାର୍, 3-4 ଦିନ ତଳେ ସାର୍ ମୁଁ କରିଥିଲି ସାର୍।
ସେମାନେ
SP sir ବହୁତ ସହଯୋଗ କରିଛନ୍ତି ଏବଂ ସେ ତାଙ୍କୁ ଧରିବା ପାଇଁ ବହୁତ ସହଯୋଗ କରିଛନ୍ତି।
ଆପଣ ପଇସାଟା କୋଉଠି ଦେଲେ?
ସାର୍, ମଦନପୁର ରାମପୁର ସ୍କୁଲରୁ 2-3 କିଲୋମିଟର ଦୂରିଆକୁ ସେ ଡାକିଲେ ସାର୍।
କେଉଁ ସ୍କୁଲ?
ସାର୍, ଆଦର୍ଶ ବିଦ୍ୟାଳୟରୁ 3 କିଲୋମିଟର ଖଣ୍ଡେ ହେବ ସାର୍।
ମଦନପୁର ଆଦର୍ଶ ବିଦ୍ୟାଳୟଠାରୁ 3ରୁ 4 କିଲୋମିଟର ଦୂରରେ ସୁନସାନ ଜାଗାରେ ଦେଖା କରିବା ପାଇଁ ସେ କହିଥିଲେ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ମଦନପୁର ନିବାସୀ ଭୀମ ବାଗଙ୍କ ପୁଅ ଗଙ୍ଗାଧର ବାଗ 3 ଦିନ ପୂର୍ବରୁ କଳାହାଣ୍ଡି ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଦୁର୍ନୀତି ନିବାରଣଙ୍କ କାର୍ଯ୍ୟାଳୟ ଭବାନୀପାଟଣାକୁ ଆସି ଉପ ଆରକ୍ଷୀ ଅଧୀକ୍ଷକ ଦୁର୍ନୀତି ଶ୍ରୀ ସତ୍ୟବାନ ମହାନନ୍ଦଙ୍କୁ ଏ ବିଷୟରେ ଜଣାଇଥିଲେ। ଶ୍ରୀ ସତ୍ୟବାନ ମହାନନ୍ଦ ଏକ ଟିମ୍ ଗଠନ କରି ସେହି ସ୍ଥାନକୁ ପଠାଇଥିଲେ। 40,000 ଟଙ୍କା ପ୍ରିନ୍ସିପାଲ କ୍ଷିତୀଶ ଭୂଷଣ ବିଶ୍ୱାଳଙ୍କ ହାତରେ ଦେଲା ସମୟରେ ଶ୍ରୀ ସତ୍ୟବାନ ମହାନନ୍ଦ ଏକ ଟିମ୍ ଧରି ନେଇ ଭିଜିଲାନ୍ସ ବିଭାଗ ଧରି ନେଇଥିଲା। ଶ୍ରୀ କ୍ଷିତୀଶ ଭୂଷଣ ବିଶ୍ୱାଳଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ଅଧିକ ତଦନ୍ତ ଚାଲିଛି। ତା ସଙ୍ଗେ ପିତୃଘର ଝାରସୁଗୁଡ଼ା ଜିଲ୍ଲା ହୋଇଥିବା ବେଳେ ତାଙ୍କର ସ୍ତ୍ରୀ ଖଡ଼ିଆଳ ନୂଆପଡ଼ାରେ ଚାକିରି କରୁଛନ୍ତି। ତାଛଡ଼ା ମଦନପୁରରେ ଭଡ଼ା ଘରଠାରେ ବି ତଦନ୍ତ ଚାଲିଛି।
ହଁ, ଅଭିଯୋଗକାରୀ ଗଙ୍ଗାଧର ବାଗ, ତାଙ୍କ ଗ୍ରାମ ହେଉଛି ଏମରାମପୁର। ତାଙ୍କ ଅଭିଯୋଗ ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ସେ ଅଭିଯୋଗ ଥିଲା ତାଙ୍କର ଯେ ସେ 2019 ମସିହାରେ ସୁଇପର କମ୍ ୱାଚର ପୋଷ୍ଟ ପାଇଁ ସେ ମନୋନୀତ ହୋଇଥିଲେ, ସିଲେକ୍ସନ୍ ହେଇଥିଲେ। ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିବା ପାଇଁ ପ୍ରିନ୍ସିପାଲ ଶ୍ରୀ କ୍ଷିତୀଶ ଭୂଷଣ ବିଶ୍ୱାଳ 40,000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ କାଲି ରେଡ଼ ହ୍ୟାଣ୍ଡେଡ଼ ଧରିଲୁ। ତାଙ୍କଠୁ 40,000 ଟଙ୍କା ବରାମଦ କରାଯାଇଛି ଏବଂ ତଦନ୍ତ ଚାଲୁ ରହିଛି। ତତ୍ ସଙ୍ଗେ ସଙ୍ଗେ ତାଙ୍କର ନିଜ ପୈତୃକ ଘର କନକତରା, ଝାରସୁଗୁଡ଼ା ଜିଲ୍ଲା, ସେଠି ଏବଂ ତାଙ୍କର ଯେଉଁ ସ୍ତ୍ରୀ ଚାକିରି କରିଛନ୍ତି ନୂଆପଡ଼ାରେ ସେଇଠି ଏବଂ ସେ ଯେଉଁ ଭଡ଼ା ଘରେ ରହୁଥିଲେ ମଦନପୁରରେ, ସେଇଠି ମଧ୍ୟ ତଲାସି ଜାରି ରହିଛି।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।